କଳିଙ୍ଗ ସମାଚାର।
ସମ୍ବଲପୁରରେ ମାତିଛନ୍ତି ଦଲାଲ। ଶ୍ରମ କାର୍ଡ କରାଇଦେବା ନାଁରେ ପରିବାରରେ ଜଣଙ୍କ ପିଛା 1000 ଟଙ୍କା ପର୍ଯ୍ୟନ୍ତ ଲୁଟି ନେଇ ଡୁପ୍ଲିକେଟ୍ ଶ୍ରମ କାର୍ଡ ଧରାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଆଜି 6ଟି ପଞ୍ଚାୟତର ମହିଳା ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବା ପରେ କଥା ସାମ୍ନାକୁ ଆସିଛି। ସେପଟେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସମ୍ବଲପୁର ଜିଲ୍ଲା ଧନକଉଡ଼ା ପଞ୍ଚାୟତରେ ଶ୍ରମ କାର୍ଡ କରାଇଦେବା ନାଁରେ ଠକେଇ ହୋଇଥିବା ଅଭିଯୋଗ ହୋଇଛି। ରୁନୁ ଥପା ନାମ୍ନୀ ଜଣେ ମହିଳା ଶାସନ, କନଖିଣ୍ଡା, ବିଶାଲଖିଣ୍ଡା ପରି 6ଟି ପଞ୍ଚାୟତରୁ ମୋଟା ଅଙ୍କ ଟଙ୍କା ଆଦାୟ କରି ଗରିବ ଶ୍ରେଣୀର ଲୋକଙ୍କୁ ଲୁଟ୍ କରିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଯେଉଁ ମହିଳା ରୁନୁଙ୍କ ବିରୁଦ୍ଧରେ ଅଭିଯୋଗ କରିବ, ମିଶନ ଶକ୍ତି ତାଲିକାରୁ ନାଁ କାଟିଦେବା ପାଇଁ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଗୋଟିଏ ବ୍ୟକ୍ତି ହିସାବରେ 1000 ଟଙ୍କା ଲେଖାଏଁ ନେଇଥିବା ବେଳେ ପରିବାର ପିଛା 4000 ଟଙ୍କା ଲେଖାଏଁ ପଇସା ନେଇଥିବା ଅଭିଯୋଗ ହୋଇଛି। ଏହାପରେ ଏକ ନକଲି ଶ୍ରମ କାର୍ଡ ମଧ୍ୟ ଧରାଇ ଦେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ରୂପାଞ୍ଜଳି ରଣବିଡ଼ା।
କାହିଁ ଆସିଛ ଆଜି ଜିଲ୍ଲାପାଳ ଅଫିସ?
ଜିଲ୍ଲାପାଳ ଅଫିସକେ ଧନକଉଡ଼ା ବ୍ଲକର 5ଟା ପଞ୍ଚାୟତର 3 4ଟା ପଞ୍ଚାୟତର ମା ମାନେ ଆସିଛନ୍ ଲେବର କାର୍ଡ ଠକେଇ ବିଷୟରେ।
କାଣା ହେଇଛି?
ତାଙ୍କର ଅଭିଯୋଗ ଏଇଟା ଯେ 2016-17ରୁ ରୁନୁ ଥପା ବୋଲିକରି ଗୋଟେ ମ୍ୟାଡମ କେ ଅଛନ୍। ସେ ମ୍ୟାଡମ ଏମାନଙ୍କୁ ଲେବର କାର୍ଡ ବୋଲିକରି, ଲେବର କାର୍ଡ କରିଦେମି ବୋଲିକରି ପ୍ରତ୍ୟେକ ପଞ୍ଚାୟତନୁ କିଛି କିଛି ମାଧ୍ୟମରେ ଟଙ୍କା ମାନେ ନେଇଯାଇଛନ୍। ଆରେ ଆଜିକୁ 6-7 ବର୍ଷ ହେଲାନ, ସେମାନେ ହଇରାଣ ହଉଛନ୍। ଲେବର କାର୍ଡ ବି ନାଇଁ ପାଇଲେ କି ପଇସା ବି ନାଇଁ ପାଇଲେ। ଆର୍ ଇମାନେ ଯଦି ପଚରାଲେ ବେଲେ ସମସ୍ତଙ୍କର ସେ ଝଗଡ଼ା ବି କରୁଛନ୍।
ତ ଏଠି କାଣା ଦାବି କରୁଛୁ?
ଇହାଦେ ଦାବି ତାଙ୍କର ଇଟା ଅଛେ ଯେ ଆମର ପଇସା ବି ରିଟର୍ନ ହଉ। ସେମାନେ ଦିନ ମଜୁରିଆ, ଆଉ ତାଙ୍କ ନିକେ 5-6 ଥର ଆସିକରି ସେ ହଇରାଣ ହେଇଯାଇଛନ୍। ଲେବର ଅଫିସ ଆସିଛନ୍, ତାଙ୍କର ଘରକେ ଆସିଛନ୍। ବୋଲେ ଏମାନଙ୍କର ଦାବି ଇଟା ଅଛେ ଯେ ଆମର ପଇସା ବି ହଉ। ଆଉ ତାଙ୍କର ମୁଖ୍ୟ ଦାବି ଇଟା, ଯଦି ସେ ପଇସା ତ 6-7 ବର୍ଷ ହେଲା, 2000 3000 କଥା ବଡ଼ ନୁହେଁ କହୁଛନ୍, କିନ୍ତୁ ଇନ୍ତା ମାକେ ଯଦି ଉଚିତ ଦଣ୍ଡ ଦିଆ ନାଇଁ ଯିବା ବୋଲେ ଅନ୍ୟ ତାଙ୍କର ଦେଖା ଦୁଖି ଯେନ୍ ଲୋକ ଆଜି ଠକେଇର ଶିକାର ହଉଛନ୍, ଗରିବ ଦୁଖୀ ଅଶିକ୍ଷିତ ମାନେ ଆମେ ଯେନ୍ ହଉଛୁ, ସେ ଜିନିଷଟା ତାର ମାନେ ଆଗକେ ନାଇଁ ହେଇପାରେ।
ଆମେ ଫଲସା କ୍ୟାମ୍ପ ଗାଁର, ଆଉ ଆମେ ମୋର ନାଁ ଗୌରୀ କଣ୍ଟା।
କେନ୍ତା ତମର କାହିଁ ଆସିଛ କି କାଣା?
ଆମେ ଜଣେ ଲେବର କାର୍ଡ କରିଦେବି ବୋଲିକିରି କହିଲେ, ଆଉ ଆମରନୁ ଜଣକ 1000 1500 ଟଙ୍କା ଲେଖା ଠକି କରି ନେଇଗଲେ। ଦିନ ଅଧା ଗଲା, ଆଉ ଆମେ ଗଲୁ, ତାହାକେ କହିଲୁ ବେଲେ ଆମର ସଙ୍ଗେ ଝଗଡ଼ା କଲା। ତାର ଘରକେ ବି ଆମେ ଯାଇଥିଲୁ ବେଲେ, ତମେ କାହିଁ ଆଇଛ, ମୋର ଘରକେ କାହିଁ ଆଇଲ, ତୁମର ନାଥି ଚୋରି କେସ୍ ପକାବି ବୋଲିକିରି କହିଲା। ହଁ, ଧମକାଲା ବେଲେ ଆମେ ଚୁପ୍ ହେଇ ରହିଗଲୁ। ଆଉ ଆଜ ଏବେ ଟିକେ ଇଟା ସୋର ପାଇଲୁ ବେଲେ ଇଟା ଆସିଛୁ। ସେ ପଇସା ମିଲବା କରବା ବୋଲିକିରି କହିଲେ ବେଲେ ଅନେକ ଜାଗାନୁ ଭେଟ ପାଇଲୁ ବେଲେ ବିଶାଲଖିଣ୍ଡାର, ଢେଇପାଲିର, ହେନ୍ତା ହେଇକରି ଆମେ ଇନେକେ ଆସିଛୁ।
ଏଠି କାଣା ଦାବି କରୁଛ?
କାଣା ଦାବି କରୁଛୁ? ସେ ତ ପଇସା ଖାଇଦେଲା, ଆଉ ଦେଖା ନାଇଁ ଦେବାର, ଆଉ କାଁ କରମୁ ବୋଲେ ସେ ମିଲବା ବୋଲିକରି ଆମେ ଦାବି କରୁଛୁ। ଆଉ ଲେବର କାର୍ଡ ଆମର ହେଇ କରିଦଉ ବୋଲି।
କିଏ ଆସିଲା?
ସେ ରୁଣୁ ଥପା।
କେନ୍ ଗାଁର?
ଇ ମାଝିପାଲି ପଞ୍ଚାୟତରେ ଅଛେ, ସେ କନଖିଡ଼ା ପଞ୍ଚାୟତର ଲୋକ।
ତେବେ ଠକେଇର ଶିକାର ହୋଇଥିବା 6ଟି ପଞ୍ଚାୟତର ମହିଳା ଆଜି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତେବେ ନକଲି ଲେବର କାର୍ଡ ଦେଖି ନିଜେ ଅତିରିକ୍ତ ଜିଲ୍ଲାପାଳ ଆଚମ୍ବିତ ହେବା ସହ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏନେଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦରକାର ପଡ଼ିଲେ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିବା ସହ ଆଗକୁ କୌଣସି ବ୍ୟକ୍ତି ଲେବର କାର୍ଡ ପାଇଁ ପଇସା ମାଗିଲେ ଜିଲ୍ଲା ପ୍ରଶାସନକୁ ଜଣାଇବା ପାଇଁ ପରାମର୍ଶ ଦିଆଯାଇଛି।
ଏଟା ତ ଆମର ଡିଏଲ୍ଓଙ୍କ ଦ୍ୱାରା ଇନକ୍ୱାରି କରାଯିବ। ଇନକ୍ୱାରି କରିସାରିଲା ପରେ ଯଦି ପ୍ରକୃତରେ ଫେକ୍ ହେଇଥିବ, ତାଙ୍କ ବିରୋଧରେ ହେଉଛି ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ। ଦ୍ୱିତୀୟ କଥା ହେଉଛି, ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, କୌଣସି ପଇସା ମାଧ୍ୟମରେ କୌଣସି ଲେବର କାର୍ଡ଼ ତିଆରି ହୁଏ ନାହିଁ। ଯଦି ସେମିତି କୌଣସି ଲୋକ ପ୍ରବୃତ୍ତ ହେଉଛି ଗାଁକୁ ଯାଇକି, ସେମିତି କରନ୍ତୁନି। ଆପଣ ହୁଏତ ଲୋକାଲ ବିଡ଼ିଓ କିମ୍ବା ହେଉଛି ଲେବର ଅଫିସର ସହିତ ଯୋଗାଯୋଗ କରିକି ତାପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କାହିଁକିନା ଏମିତି ପ୍ରକାର ପଇସା ନେଇକି କୌଣସି ଲେବର କାର୍ଡ଼ ତିଆରି ହୁଏନି କିମ୍ବା ଏମିତି ଫେକ୍ ଜିନିଷ ଦିଆଯାଏ ନାହିଁ।
ଆଜ୍ଞା, ଲେବର ଅଫିସ୍ ଦେଖୁଛୁ ଗୁଡ଼ାଏ ଏମିତି ଦଲାଲ ଯେଉଁମାନେ ଲେବର କାର୍ଡ ତିଆରି କରିବା ନାଁରେ ଟଙ୍କା ନେଉଛନ୍ତି। ଲେବର ଅଫିସ୍ ସେମିତି ଲୋକ ଦେଖିବାକୁ ମିଳୁଛନ୍ତି?
ନା, ସେମିତି ଆମ ନଲେଜ ନାହିଁ। ଯଦି ସେମିତି ପ୍ରକାର ଯଦି ଆମ ନଲେଜକୁ ଆସିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ସମ୍ବଲପୁର ଜିଲ୍ଲାରେ ଶ୍ରମ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଗାଁ ଗୁଡ଼ିକରେ ଏପରି ଦଲାଲ ସକ୍ରିୟ ଅଛନ୍ତି। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ କେବେ ଦଲାଲ ମୁକ୍ତ କରିବାରେ ସଫଳ ହେଉଛି, ତାକୁ ହିଁ ଅପେକ୍ଷା। ସମ୍ବଲପୁର ସରସା ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।